ସକାଳ ହଉ ବା ହଉ ସନ୍ଧ୍ୟାବେଳ, କିଛି ଚଟପଟା ହେଲ୍ଦି ସ୍ନାକ୍ସ ତ ସମସ୍ତଙ୍କୁ ଭଲ ଲାଗିଥାଏ। ସେଇଭଳିଆ ଗୋଟେ ହେଲ୍ଦି ଆଉ ପୁରାପୁରି ଚଟପଟା ସ୍ନାକ୍ସ ଆଜି ଆମେ ତିଆରି କରିବା, ସେ ପୁଣି ସୁଜି ଆଉ ଚୁଡ଼ାକୁ ନେଇକି। ଏଇଟା ବନେଇବା ଆମକୁ ବହୁତ ଇଜି ରହିବ ଆଉ ବନିବ ମାତ୍ର 2 ଚାମଚ ତେଲରେ। ଆଉ ଛୁଆ ତ ଛୁଆ, ବଡ଼ ବି ଏକୁ ବହୁତ ହି ଖୁସିରେ ଖାଇବେ। ଏକୁ ବନେଇବା ପାଇଁ ଆଗ ଆମେ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ତା ଉପରେ ମୁଁ ଏଇଠି ଗୋଟେ ଛଣା ଲଗେଇ ନେଉଛି। ଆଉ ସେଥିରେ ଆମେ ଦେବା ଗୋଟେ ବଡ଼ କପ୍ ମାପିକି ପୁରା ଚୁଡ଼ା। ଏଇଠି ମୁଁ ଧଳା ଚୁଡ଼ା ନେଇଛି, ଆପଣ ଯେଉଁ ଗାଁରେ ମିଳୁଛି ନାଲି ଚୁଡ଼ା ତାକୁ ମଧ୍ୟ ନେଇପାରିବେ। ଚୁଡ଼ାକୁ ଏଇ ଛଣାରେ ଦେଇଦେବା ଦ୍ୱାରା ସେଥିରେ ଯାହା ବି ଧୂଳି ଆଉ ଡଷ୍ଟ ଥିବ ସେଇଟା ବାହାରିଯିବ। ତା ଉପରେ ଏବେ ଆମେ ଗୋଟେ କପ୍ ପାଣି ଦେଇକି ଚୁଡ଼ାକୁ ପୁରା ଭଲକି ଧୋଇକି ସଫା କରିନେବା। ତଳେ ଥିବା ପାଣିର କଲର୍ ଦେଖନ୍ତୁ, ପୁରାପୁରି ଚେଞ୍ଜ ହେଇଯାଇଛି। ଏବେ ଆମେ ଏଇ ଚୁଡ଼ାକୁ ଏଥିରୁ ବାହାର କରିନେବା, ଗୋଟେ ସାଇଡ଼ରେ ରଖିଦେବା। ଚୁଡ଼ା ମଧ୍ୟ ହାଲକା ଡ୍ରାଏ ଅଛି। ଆଉ ଥରେ ମୁଁ ସେଇ ସେମ୍ ବାଉଲ୍ ନେଇଯାଉଛି ଆଉ ସେଥିରେ ଆମେ ଦେବା, ଯେଉଁ କପ୍ରେ ଆମେ ଚୁଡ଼ାକୁ ମାପିକି ନେଇଥିଲେ ସେଇ କପ୍ରେ ସେମ୍ ଟୁ ସେମ୍ ଗୋଟେ କପ୍ ହେବ ସୁଜି। ଏଇଟା ପତଲା ଦାନା ବାଲା ସୁଜି ଅଛି। ଏଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଏଥିରେ ଆପଣ ମୋଟା ପତଲା ଯେକୌଣସି ସୁଜି ନେଇପାରିବେ ଆଉ ପାଣି ଆଉ ଚୁଡ଼ାର କ୍ୱାଣ୍ଟିଟି ସୁଜି କ୍ୱାଣ୍ଟିଟି ସହିତ ସମାନ ରଖିବେ। ଏବେ ଏଥିରେ ଆମେ ଆଗରୁ ଧୋଇକି ରଖିଥିବା ସେ ଚୁଡ଼ାକୁ ଦେଇଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ସବୁକୁ ଭଲକି ମିଶାଇ ନେବା। ଭଲକି ଚୁଡ଼ାକୁ ସୁଜି ସହିତ ମିଶାଇ ସାରିଲା ପରେ ଏବେ ଆମେ ଉପରୁ କଭର କରିନେବା ଆଉ ଏକୁ 5ରୁ 7 ମିନିଟ୍ ପାଇଁ ଫୁଲିବା ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ସୁଜି ବି ନରମ ହେଇଯିବ ଆଉ ଚୁଡ଼ା ମଧ୍ୟ ଭଲସେ ଭିଜିଯିବ। ପୁରା 5 ମିନିଟ୍ ପରେ ମୁଁ ଉପର ଢାଙ୍କୁଣୀ ବାହାର କରିନେଉଛି। ଆମେ ଦେଇଥିବା ପାଣି ଦେଖନ୍ତୁ କେତେ ଶୁଖିଯାଇଛି ଆଉ ଚୁଡ଼ା ଆଉ ସୁଜି ମଧ୍ୟ ପୁରାପୁରି ନରମ ହେଇଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଯେଉଁ ଜାର୍ରେ ଆମେ ମସଲା ବାଟିକି ନେଇଥାନ୍ତି ସେଇ ବାଲା ଛୋଟ ଜାର୍ ମୁଁ ଏଠି ନେଇଛି ଆଉ ସେଥିରେ ଆମେ ସୁଜି ଆଉ ଚୁଡ଼ାର ମିକ୍ସଚରକୁ ଦେଇଦେବା। ଏଥିରେ ପାଣିର କ୍ୱାଣ୍ଟିଟି ପୁରାପୁରି କମ୍ ରଖିବା। ଯେତିକି ପାଣିରେ ଏଇଟା ଗ୍ରାଇଣ୍ଡ ହେଇଯିବ ସେତିକି ହିଁ ପାଣି ଏଥିରେ ଦେବା। ଏବେ ଏଇଟାକୁ ମୁଁ ଭଲକି ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ସାରିଲା ପରେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଚାମଚ ସାହାଯ୍ୟରେ ଏକୁ ଆମେ ଭଲକି ପୁରା ଫେଣ୍ଟି ନେବା। ଭଲସେ ଫୁଲିବା ପାଇଁ ଆଉ ଏକଦମ ସ୍ପଞ୍ଜି ହେବା ପାଇଁ ମୁଁ ଏଠି 2-3 ପିଞ୍ଚ ହେବ ବେକିଂ ସୋଡ଼ା ଦେଇଦେଉଛି। ଯଦି ବେକିଂ ସୋଡ଼ା ନାହିଁ, ଆପଣ ଇନୋ ଦେଇପାରିବେ। ବେକିଂ ସୋଡ଼ା ଦେଲା ପରେ ଏକୁ ଆଉ ଥରେ ଆମେ ଭଲକି ମିକ୍ସ କରିନେବା। ପାଖାପାଖି 2ରୁ 3 ମିନିଟ୍ ପାଇଁ ମୁଁ ଏକୁ କଣ୍ଟିନ୍ୟୁଅସଲି ଏମିତି ମିଶାଇ ଦେଉଛି, ଯାହାଫଳରେ ଏଇଟା ବଢ଼ିଆ ସେ ଫୁଲିବ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ନେକ୍ସଟ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ଯେଉଁ ଜାର୍ରେ ଆମେ ଚୁଡ଼ା ଆଉ ସୁଜିକୁ ଗ୍ରାଇଣ୍ଡ କରିକି ନେଇଥିଲେ। ଏବେ ଏଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି ଆଉ ଅଳ୍ପ କିଛି ରସୁଣ ଦେଇଦେବା ଆଉ ତା ସାଙ୍ଗରେ 2ରୁ 3ଟି ହେବ କଞ୍ଚା ଲଙ୍କା। ଯେତିକି ମାତ୍ରାରେ ଆପଣ ରାଗ ଖାଇବା ପାଇଁ ପସନ୍ଦ କରନ୍ତି ସେଇ ଅନୁସାରେ ଲଙ୍କା ଦେଇଦେବା ଆଉ ଅଳ୍ପ କିଛି ଲୁଣ ଦେଇକି ଏକୁ ଭଲକି ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବା। ଆଉ ଏଇଟା ଭଲକି ଗ୍ରାଇଣ୍ଡ ହେଇଗଲା ପରେ ଏକୁ ମୁଁ ଆଉ ଗୋଟେ ବାଉଲକୁ ବାହାର କରିନେଉଛି। ଏକୁ ମଧ୍ୟ ଆମେ ଏଇ ରେସିପିରେ ହିଁ ୟୁଜ୍ କରିବା ନାହିଁ, ଏ ଚଟଣିକୁ ଆମେ ରେସିପି ସହିତ ଖାଇବା। ଏକୁ ମଧ୍ୟ ମୁଁ ଏଇ ଚଟଣିରେ ହିଁ ମିକ୍ସ କରିକି ବନେଇବି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଏପଟେ ମୁଁ ଗୋଟେ ବଡ଼ ସାଇଜ୍ର କେକ୍ ଟିନ୍ ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ସାଇଜ୍ର ଥାଳି ଅଛି, ତାକୁ ମଧ୍ୟ ଆପଣ ଏଇ ରେସିପି ପାଇଁ ୟୁଜ୍ କରିପାରିବେ। ଯେଉଁ ସୁଜି ଆଉ ଚୁଡ଼ାର ମିକ୍ସଚର୍ ଆମେ ବନେଇଥିଲେ, ସେଥିରୁ ପୁରାପୁରି ଅଧା ଆମେ ଏଥିରେ ଦେଇଦେବା। ଆଉ ତାପରେ ଏପଟେ ମୁଁ ଆଗରୁ ହିଁ କଡ଼େଇରେ ପାଣି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଗରମ ହେଇଗଲା ପରେ ମୁଁ ଉପରୁ ଗୋଟେ ଷ୍ଟାଣ୍ଡ ଲଗେଇ ନେଉଛି। ଏବେ ଏଇ କେକ୍ ଟିନ୍କୁ ୟା ଭିତରେ ଆମେ ରଖିଦେବା ଆଉ ଉପରୁ କଭର ଲଗେଇକି ଏକୁ ମୁଁ ପାଖାପାଖି 3ରୁ 4 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। ଯେହେତୁ ସୁଜିର ଲେୟାରଟା ପୁରାପୁରି ପତଳା ଅଛି, ତ 3-4 ମିନିଟ୍ ଭିତରେ ଦେଖନ୍ତୁ ଏଇଟା ଭଲକି ଷ୍ଟିମ୍ ହେଇଗଲାଣି। ଏବେ ଏଇଟା ଭଲସେ ଷ୍ଟିମ୍ ହେଇଗଲା ପରେ, ଟାଣ ହେଇଗଲା ପରେ ୟା ଉପରେ ଆମେ ସେ ଗ୍ରାଇଣ୍ଡ କରିକି ରଖିଥିବା ଧନିଆ ବାଲା ଚଟଣିକୁ ଦେଇଦେବା। ଧନିଆ ଚଟଣି ଜାଗାରେ ଆପଣଙ୍କ ମନପସନ୍ଦର ଯେକୌଣସି ଚଟଣି ଆପଣ ଦେଇପାରିବେ। ଦେଖିବେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏକ୍ସଟ୍ରା ବା ଅଲଗା କି ଆପଣଙ୍କୁ ଆଉ କିଛି ବି ୟା ସହିତ ଲଗେଇକି ଖାଇବା ପାଇଁ ପଡ଼ିବନି। ଏକଦମ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ରହିବ। ଏଇ ଚଟଣିକୁ ମୁଁ ଚାରିପଟ ଯାକ ଭଲକି ସ୍ପ୍ରେଡ୍ କରିନେଲି ଆଉ ତାପରେ ଚୁଡ଼ା ଆଉ ସୁଜିର ଯେଉଁ ଅଧା ମିକ୍ସଚର୍ ରହିଯାଇଥିଲା ତାକୁ ୟା ଉପରେ ଦେଇଦେବା। ଆଉ ଗୋଟେ ଛୋଟ ଚାମଚ ବା ବଡ଼ ସାଇଜ୍ର ଚାମଚ ନେଇକି ଏକୁ ଚାରିପଟ ଯାକ ଭଲକି ସ୍ପ୍ରେଡ୍ କରିକି ସେଟ୍ କରିନେବା। ଆଉ ତାପରେ ମୁଁ ୟା ଉପରୁ ଏବେ କଭର୍ ଲଗେଇ ନେଉଛି ଆଉ 4ରୁ 5 ମିନିଟ୍ ପାଇଁ ମୁଁ ଏକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। 4ରୁ 5 ମିନିଟ୍ ପରେ ଉପର ଦେଖନ୍ତୁ ପୁରାପୁରି ଡ୍ରାଏ ହେଇଯାଇଛି ଆଉ ଏଇଟା ବହୁତ ହି ବଢ଼ିଆ ସେ ଷ୍ଟିମ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଏକୁ ବାହାରକୁ କାଢ଼ି ନେବା, ଯେମିତିକି ଏଇଟା ଭଲସେ ଥଣ୍ଡା ହେଇଯିବ।
ଆଉ ଏଇଟା ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଆପେ ଆପେ ହିଁ କେକ୍ ଟିନ୍ର ସାଇଡ଼୍ ସାଇଡ଼୍ରୁ ଛାଡ଼ିବାକୁ ଷ୍ଟାର୍ଟ କରିଛି। ଯେତେବେଳେ ଏଇଟା ଭଲସେ ଥଣ୍ଡା ହେଇଯିବ, ଆପେ ଆପେ ହିଁ କେକ୍ ଟିନ୍ର ସାଇଡ଼୍ ସାଇଡ଼୍ ଗୁଡ଼ିକ ଅଟୋମେଟିକ୍ ଛାଡ଼ିଯିବ। ଏବେ ମୁଁ ଏକ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଦୁଇଟା ଲେୟାର ହେଇକି ବାହାରିଛି। ଏବେ ଦୁଇଟା ଲେୟରକୁ ଆମେ ହାଲକା ଟିକେ ଅଲଗା କରିନେବା ଆଉ ମଝି ଭାଗରେ ଆମେ ପୁରା ଭଲସେ ଟମାଟୋ ସସ୍ ଲଗେଇ ନେବା। ଟମାଟୋ କେଚପ୍ ଲଗେଇ ନେବା ଦ୍ୱାରା ଏଇଟା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ ଆଉ ଛୁଆମାନଙ୍କୁ ତ ଟିଫିନରେ ଦେଲେ ସେମାନେ ବହୁତ ହି ଖୁସିରେ ଖାଇବେ ଆଉ ଚଟପଟା ଟେଷ୍ଟ ମଧ୍ୟ ଆସିବ। ଟମାଟୋ ସସ୍ ଲଗେଇ ସାରିଲା ପରେ ଉପରୁ ଆମେ ଏବେକୁ ଆର ଲେୟରକୁ ଦେଇକି ଭଲସେ କଭର୍ କରିନେବା। ଆଉ ଏବେ ମୁଁ ନେଇଯାଉଛି ଗୋଟେ ଛୁରୀ। ଛୁରୀ ସାହାଯ୍ୟରେ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ମୁଁ ଏଠି ଟ୍ରାଇଙ୍ଗଲ୍ ପିସ୍ କରିକି କାଟୁଛି। ଆପଣ ଯେକୌଣସି ସେପ୍ରେ ଏକୁ କାଟିପାରିବେ। ସବୁଗୁଡ଼ିକ କାଟି ସାରିଲା ପରେ ଏବେ ଏହାର ଲୁକ୍ସ ଦେଖନ୍ତୁ, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, ଏକଦମ ଗୋଟେ ସ୍ୟାଣ୍ଡୱିଚ୍ ଟାଇପ୍ର ଲାଗୁଛି। ଏପଟେ ମୁଁ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2 ଛୋଟ ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ତା ସାଙ୍ଗରେ ଦେଇଦେବା ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ରାଶି ମଧ୍ୟ ମୁଁ ଏଇଠି ପକାଇ ଦେଉଛି, ଯାହାଫଳରେ ଏଇଟା ଖାଇବା ପାଇଁ ବି ଭଲ ଲାଗିବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଏଇ ସବୁଗୁଡ଼ିକ ଭଲ କି ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ସେ ଟ୍ରାଇଙ୍ଗଲର ସ୍ୟାଣ୍ଡୱିଚ୍ ପିସ୍ ଗୁଡ଼ିକୁ ଏଥିରେ ଦେଇଦେବା। ଏକା ସାଙ୍ଗରେ ମୁଁ ଏଠି 2ରୁ 3ଟି ହିଁ ଦେଉଛି। ଯଦି ୟାଠୁ ବଡ଼ ସାଇଜ୍ର ପ୍ୟାନ୍ ଆପଣ ନେଉଛନ୍ତି, ତାହେଲେ ଏକା ସାଙ୍ଗରେ 6ରୁ 7ଟି ମଧ୍ୟ ଦେଇପାରିବେ। ତିନୋଟି ଯାକ ମୁଁ ଗୋଟେ ସାଇଡ଼୍ରୁ ଭଲକି ଫ୍ରାଏ ହେବା ପାଇଁ ଛାଡ଼ିବି ପାଖାପାଖି 1ରୁ 2 ମିନିଟ୍ ପାଇଁ। ସେତିକି ଭିତରେ ମୁଁ ୟା ଉପରେ ଅଳ୍ପ ଟିକେ ଖାଲି ଲୁଣ ଦେଇଦେଉଛି। ଯଦି ସୁଜିରେ ଆପଣ ଲୁଣର କ୍ୱାଣ୍ଟିଟିକୁ କମ୍ ରଖିଥିବେ, ଏଇଠି ଆପଣ ଟିକେ ଲୁଣ ଦେଇପାରିବେ, ନହେଲେ ଆଉ ଲୁଣ ଦେବା ଦରକାର ନାହିଁ। ଏବେ ଗୋଟେ ସାଇଡ଼୍ ଭଲକି ଫ୍ରାଏ ହେଇଗଲା ପରେ ମୁଁ ୟାକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଦୁଇ ପଟ ସାଇଡ଼୍କୁ ଏଇଭଳିଆ ଭାବରେ ଆମେ ପୁରା ଗୋଲ୍ଡେନ୍ କରିକି ଫ୍ରାଏ କରିକି ନେବା। ଏବେ ଦେଖନ୍ତୁ, ଏଇଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଖାଲି ଟମାଟୋ ସସ୍ ସହିତ ବା ଖାଲି ଆପଣ ଏକୁ ସର୍ଭ କରିକି ଦେଖନ୍ତୁ, ଛୁଆ ତ ଛୁଆ, ବଡ଼ମାନେ ମଧ୍ୟ ଏକୁ ବହୁତ ହି ଖୁସିରେ ଖାଇବେ। ୟାର ଟେଷ୍ଟ ଏକଦମ ଚଟପଟା ଆଉ ଦେଖିବା ପାଇଁ ପୁରାପୁରି ସ୍ୟାଣ୍ଡୱିଚ୍ ପରି। ଆଶା କରି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।